ବିଚାରପତିଙ୍କ ଆତ୍ମହତ୍ୟା। ସିଡିଏର ସେକ୍ଟର 9 ସ୍ଥିତ ବାସଭବନରେ ବିଚାରପତି ସୁଭାଷ ବିହାରୀଙ୍କ ଆତ୍ମହତ୍ୟା। ଗତ 2 ଦିନ ହେଲା ଥିଲେ ଛୁଟିରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କର ହାତ ରହିଛି, ଖାରବେଳନଗର ଥାନା ଅଧିକାରୀଙ୍କର ସୂଚନା। ଖୋର୍ଦ୍ଧାରୁ ମିଳିଲା ଓଢ଼ଣୀ। ସ୍ପଟ ଭେରିଫିକେସନ ପାଇଁ ପୁରୁଷ ବନ୍ଧୁଙ୍କୁ ଘଟଣାସ୍ଥଳକୁ ନେଲା ପୋଲିସ। କଲ୍ ରେକର୍ଡ ତଥ୍ୟ ପରେ ବଢ଼ିଛି ରହସ୍ୟ। ମାଡ଼ି ଆସୁଛି ଏ ବର୍ଷର ବଡ଼ ବାତ୍ୟା। ଜାପାନ ଚୀନ ଉପକୂଳ ମୁହାଁ ହେଉଛି ମହାବାତ୍ୟା ଇନାମୋର। ପ୍ରଭାବରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି 300 କିଲୋମିଟର। ସାମୁଦ୍ରିକ ଝଡ଼ ଯୋଗୁଁ ଜୁଆର ଉଠିବ 50 ଫୁଟ। ସେପ୍ଟେମ୍ବରରେ ପୁଣି ଦୁଇଟି ଲଘୁଚାପ ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବାର ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ଥାନାରେ ଏତଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ନିଖିଳ ଉତ୍କଳ କୋଇ ସମାଜ। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ବଡ଼ ବିତର୍କ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି, ଲିଭିନ୍ରେ ରହିବାକୁ ଚାହୁଁଛନ୍ତି, କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। କନକ ନ୍ୟୁଜ୍ରେ ଡିବେଟ୍ରେ ଭାଗ ନେଇ ମତ ରଖିଲେ ଯୁବଗୋଷ୍ଠୀ। ଏବଂ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶ ଉଦ୍ଦେଶ୍ୟରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟର ସମୁଦ୍ରରେ ବଢ଼ାଇବ ସେନାର ଶକ୍ତି।